ବର୍ଣ୍ଣବୋଧ ଦିବସ ପାଳିତ। ଆଜି ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟ ଭଟଲିରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଓଡ଼ିଆ ପକ୍ଷ ପାଳନ 2026 ଅବସରରେ ବର୍ଣ୍ଣବୋଧ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ଶୁଦ୍ଧ ଓଡ଼ିଆ ଭାଷା ଲେଖନ ଓ ପଠନ ବିଷୟରେ ଆଲୋକପାତ କରିବା ସହିତ ବର୍ଣ୍ଣବୋଧର ମହନୀୟତା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ସଂସ୍କୃତ ବିଭାଗର ଅଧ୍ୟାପିକା ରାଜଶ୍ରୀ ନାଥ, ଓଡ଼ିଆ ଅଧ୍ୟାପିକା ସୀମା ବରିହା, ଓଡ଼ିଆ ଅଧ୍ୟାପକ ସଂଗ୍ରାମ ସାହୁ ଓଡ଼ିଆ ଭାଷାର ଉତ୍ପତ୍ତି, ବିକାଶ, ଅସ୍ତିତ୍ୱ, ବ୍ୟାକରଣଗତ ଶୁଦ୍ଧତା ଓ ପଠନ ତଥା କଥନଗତ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରିଥିଲେ। ଓଡ଼ିଆ ଅଧ୍ୟାପକ ଡକ୍ଟର ଦୁର୍ଗାଶିଷ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଇତିହାସ ଅଧ୍ୟାପିକା ପ୍ରତିମା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ବହୁଳ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।